ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ରେଡ୍ ଫ୍ଲାଗ ମାମଲାକୁ ଗ୍ରହଣ କରିଛି ପୋଲିସ। 20 ଦିନ ମଧ୍ୟରେ ହେବ ଚାର୍ଜସିଟ୍। ଆଜି ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରେଳ ଷ୍ଟେସନ ୟାର୍ଡରେ 3ଟି ବଗି ଲାଇନଚ୍ୟୁତ। ତାଳଚେରରୁ ପାରାଦୀପ ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ରେଳ ଚଳାଚଳ ସ୍ୱାଭାବିକ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଗାଁ ରାଜନୀତି। ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର। ପୁରୀ ସଦର ଅଞ୍ଚଳରେ ଫୁଟିଲା ବୋମା। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ। କଟକ କନିକା ରାଜପରିବାରରେ ହତ୍ୟା ମାମଲା। ଆଜି ଅଭିଯୁକ୍ତ ଶୁଭେନ୍ଦ୍ର ଭଞ୍ଜଦେଓଙ୍କୁ କରାଯିବ କୋର୍ଟ ଚାଲାଣ। ସମ୍ପତ୍ତି ପାଇଁ ପୂର୍ବରୁ ମା ପୁଅଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଉଭୟ ଉଚ୍ଚ ରକ୍ତଚାପରେ ଥିଲେ ପୀଡ଼ିତ। ରାଜ୍ୟରେ ପିକ୍ ଛୁଇଁଛି କରୋନା ସଂକ୍ରମଣ। 10% ତଳକୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ 5901 କରୋନା ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଏବେ ବି କରିବାକୁ ପଡ଼ିବ ସତର୍କତା ଅବଲମ୍ବନ। ଏବଂ ଥମୁନି ୟୁକ୍ରେନ୍ ସଙ୍କଟ। ନାଟୋରୁ ୟୁକ୍ରେନ୍କୁ ହଟାଇବା ନେଇ ରୁଷର ଦାବିକୁ ଆମେରିକାର ପ୍ରତ୍ୟାଖ୍ୟାନ। ଏପଟେ ଆଜି ଭାରତ ମଧ୍ୟ ଏସିଆ ଶିଖର ସମ୍ମିଳନୀ। ଫୋକସ୍ରେ ଆଞ୍ଚଳିକ ସୁରକ୍ଷା ସହ ଆଫଗାନିସ୍ତାନ।